ପଶ୍ଚିମ ଓଡ଼ିଶା ମହାବନ୍ଦର ଆଜି ଦ୍ବିତୀୟ ଦିନ। ପଶ୍ଚିମ ଓଡ଼ିଶାର ୭ ଜିଲ୍ଲା ଠପ୍। ହାଇକୋର୍ଟର ସ୍ଥାୟୀ ବେଞ୍ଚ୍ ପ୍ରତିଷ୍ଠା ଦାବିରେ ୪୮ ଘଣ୍ଟିଆ ମହାବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ। ଏହାର ପ୍ରଭାବ ବି ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ଟ୍ରେନ୍ ଚଳାଚଳ ବନ୍ଦ ଥିବା ବେଳେ ଗାଡ଼ି ମଟର ଚଳାଚଳ ବ୍ୟାହତ ହୋଇଛି। ଦଳମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାବାସୀ ବନ୍ଦରେ ସାମିଲ ହୋଇଛନ୍ତି। ହେଲେ ଦୂରେଇ ରହିଛି ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଓକିଲ ସଂଘ। ହାଇକୋର୍ଟର ସ୍ଥାୟୀ ବେଞ୍ଚ୍ ପ୍ରତିଷ୍ଠା ଦାବିରେ ୮୦ ଦିନରୁ ଅଧିକ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ଆଭିମୁଖ୍ୟ କଡ଼ା କରିଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ। ପୂର୍ବରୁ କେବଳ ଓକିଲଙ୍କ ଆନ୍ଦୋଳନରେ ସୀମିତ ଥିବା ଏହି ଦାବି ଏବେ ବିଶାଳ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଗତକାଲି ସକାଳୁ ସକାଳୁ ଶହ ଶହ ଲୋକ ରେଳରୋକ କରିଥିଲେ। ସେହିପରି ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ ଏବଂ ବେସରକାରୀ ଅଫିସକୁ ପିକେଟିଂ କରି ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଆଜି ଦ୍ୱିତୀୟ ଦିନରେ ପ୍ରଭାବ କିଭଳି ରହିଛି ବନ୍ଦର?
ଦେଖନ୍ତୁ, ୯ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହେଇଯାଇଛି। ରାସ୍ତାରେ ମାନେ ସମ୍ବଲପୁରଠୁ ଆରମ୍ଭ କରିକି ବାମରା ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଭାରି ଯାନ ବା ଟ୍ରକ୍ ଗୁଡ଼ିକ ଛିଡା ହେଇଛି। ସହରରେ ଏଭଳି ପରିସ୍ଥିତି ହେଇଛି, ଅଘୋଷିତ କର୍ଫ୍ୟୁ ଭଳି ପରିସ୍ଥିତି। କୌଣସି ଏକ ଠେଲା, ଚାହା ଦୋକାନ କି ପାନ ଦୋକାନ ତ ଛାଡ଼ନ୍ତୁ, ଗୁପଚୁପ ଠେଲା ବି ରାସ୍ତା ଉପରେ ନାହିଁ। ଏବଂ ସାଧାରଣ ଲୋକମାନେ ଆକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଥିବାରୁ ବନ୍ଦ ସବୁଠୁ ଅଧିକ ସଫଳ ହେଇଛି। ଏବଂ ଯୋଉ ୩ଟି ଜିଲ୍ଲାର ଆଇନଜୀବୀ ମାନେ ଆକୁ ସମର୍ଥନ କରିନାହାନ୍ତି, କିନ୍ତୁ ୭ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଏହାର ପ୍ରଭାବ ରହିଛି। ଆସନ୍ତାକାଲି ସକାଳ ୬ଟା ସୁଦ୍ଧା ଏଇ ବନ୍ଦ ଚାଲିବ। ୪୮ ଘଣ୍ଟିଆ ବନ୍ଦ ପରେ ପୁଣି ଥରେ ଯଦି ରାଜ୍ୟ ସରକାର ଆଲୋଚନାକୁ ନ ଆସନ୍ତି ବା କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନ କିଭଳି ଆଗକୁ ନିଆଯିବ, ସେଥିପାଇଁ ୧୨ ତାରିଖରେ ବୀରମହାରାଜପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ଓକିଲ ସମୂହର ଏକ ବୈଠକ ରହିଛି।